ମୋର ଆପଣଙ୍କ ଠାରୁ ଗୋଟେ ଫେଭର ଦରକାର ଥିଲା।
ହଁ, କୁହ।
ଆକ୍ଚୁଆଲି ଡକ୍ଟର, ଆପଣ ନା ଜିନାର ପ୍ରେଗନେନ୍ସି ବିଷୟରେ କାହାକୁ କିଛି କହିବେନି।
କ'ଣ?
ମାନେ it's an a request. 3 ମାସ ପର୍ଯ୍ୟନ୍ତ କାହାକୁ ଜଣାନ୍ତିନି ନା, ସେଇଥିପାଇଁ।
ବାନି, ସବୁ ଠିକ୍ଠାକ୍ ଅଛି, ବ୍ୟସ୍ତ ହୁଅନି।
ନାଇଁ, ମାନେ କଥା କ'ଣ କି ଡକ୍ଟର, ଆଜି ହଠାତ୍ ତା ମୁଣ୍ଡ ବୁଲେଇ ଦେଲା ଆଉ ସେ ତଳେ ପଡ଼ିଗଲା। ସେଥିଲାଗି ମୁଁ ତା ପାଇଁ ପୁରା ଡରି ଯାଇଥିଲି।
ମୋତେ ଲାଗୁଛି ସେ ଠିକ୍ ଟାଇମ୍ରେ ଖିଆପିଆ କରୁନାହାନ୍ତି। ସେଥିପାଇଁ ଠିକ୍ ଟାଇମ୍ରେ ଭଲ ସୁଷମ ଖାଦ୍ୟ ନିହାତି ଖାଇବା ଆବଶ୍ୟକ।
ସିଓର ଡକ୍ଟର, ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଧ୍ୟାନ ଦେବି।
ବାନି, ୟାଙ୍କ ଶ୍ୱଶୁରର ଜଣେ ଲୋକଙ୍କୁ କେବଳ ୟାଙ୍କରି ଧ୍ୟାନ ରଖିବାକୁ ପଡ଼ିବ। ଆଚ୍ଛା, ତାଙ୍କ ସ୍ୱାମୀ ତ ଖିଆଲ ରଖୁଥିବେ ନା? ତାଙ୍କ ସ୍ୱାମୀ ଆସିନାହାନ୍ତି?
ନାଇଁ, ମାନେ ସେ କଥା କ'ଣ କି ଡକ୍ଟର, ଜିନାର ହଜବେଣ୍ଡ ଟ୍ରାଭେଲିଂରେ ଜବ୍ କରନ୍ତି, ସେ ଏବେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି। ସେଥିଲାଗି ସିଏ ଆସିପାରିଲେନି, ମୁଁ ଜିନାକୁ ନେଇକି ହସ୍ପିଟାଲ ଆସିଗଲି।
ଆରେ ଆରେ, ନୋ ପ୍ରୋବ୍ଲେମ୍। ଆରେ, ଜିନାଙ୍କ ବାହାଘର କେବେ ହେଲା? ମୋତେ ତ କାହିଁ ଇନଭାଇଟ୍ କରୁନ?
ଇଏ ମାନେ ଡକ୍ଟର, ସେ କଥା କ'ଣ କି ଆମ ଜିନାର ଲଭ୍ ମ୍ୟାରେଜ୍ ହେଲା ଆଉ ସବୁକିଛି ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ମୁଁ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଭୁଲିଗଲି। I am so sorry.
ଆରେ, ତମେ ତ ସିରିୟସଲି ବୁଝିବାକୁ ଲାଗିଲେଣି। ମୁଁ ତ ଭାରି ମଜାକରେ କହୁଥିଲି। ଏଥିରେ ସବୁ ମଲ୍ଟିଭିଟାମିନ୍ସ ଲେଖିଦେଇଛି, ଗୋଟେ ମାସ ଭିତରେ ଚେକ୍ କରିବାକୁ ଆସିବେ।
Sure doctor. Doctor, ମୋର ଆପଣଙ୍କ ଠାରୁ ଗୋଟେ ଫେଭର ଦରକାର ଥିଲା।
ହଁ, କୁହ।
ଆକ୍ଚୁଆଲି ଡକ୍ଟର, ଆପଣ ନା ଜିନାର ପ୍ରେଗନେନ୍ସି ବିଷୟରେ କାହାକୁ କିଛି କହିବେନି।
କ'ଣ?
ମାନେ it's an a request. 3 ମାସ ପର୍ଯ୍ୟନ୍ତ କାହାକୁ ଜଣାନ୍ତିନି ନା, ସେଇଥିପାଇଁ।
ଜିନା ପ୍ରେଗନେଣ୍ଟ ଅଛନ୍ତି ଏକଥା ତ ମୁଁ ଜାଣିନି। Take care. ଟିକେ ରୁହ ବାନି, ରିପୋର୍ଟଟା ନେଇକି ଯିବ, ଯେମିତି ନେକ୍ସଟ ଟାଇମ୍ ପାଇଁ ନ ଆସିବାକୁ ପଡ଼େ।
ସିଓର ଡକ୍ଟର, ମୁଁ ରିପୋର୍ଟ ପାଇଁ ବାହାରେ ଅପେକ୍ଷା କରିଛି। ଜିନା, ଆ।
ଏ ଝିଅ ଦୁଇଟା ଆଜି ହସ୍ପିଟାଲରେ, ସେଦିନ ସେ ଟୋକା ସାଙ୍ଗରେ ମନ୍ଦିରରେ, ଆଜି ପୁଣି ହସ୍ପିଟାଲରେ, ହୁଏତ କାଲି ସିନେମା ହଲରେ ଦେଖାଯିବେ। ହଁ।
ଆମ ଦୁଇ ଜଣଙ୍କ ପରେ ଏକଥା ଡକ୍ଟର ଜାଣିଲେ, ଯଦି ଏକଥା ବାହାରକୁ ଯାଏ ତାହେଲେ?
ଜିନା, ତୁ ଟେନସନ୍ ନେନି, ମୁଁ ଅଛି ନା, ସେମିତି କିଛି ବି ହେବନି। ଡକ୍ଟର।
ଏଇ ନିଅନ୍ତୁ ଆପଣଙ୍କ ରିପୋର୍ଟ।
ଏବେ ଆମେ ଆସୁଛୁ। Thank you doctor. Jina, ଆଜିବା।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।